Hi friends, welcome to my YouTube channel. So friends, ମୁଁ ଆଜି ନେଇ ଆସିଛି ଓଡ଼ିଆ ଗ୍ରାମାରର ଆଉ ଗୋଟେ ଚାପ୍ଟର, ଯେଉଁଟା ହେଉଛି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଶବ୍ଦ କ'ଣ? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଶବ୍ଦ ହେଉଛି କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି ଗୋଟେ ଅର୍ଥ ପ୍ରକାଶ କଲା, ତେବେ ତାକୁ କୁହନ୍ତି ଶବ୍ଦ। ତ ପ୍ରତିଶବ୍ଦ କ'ଣ ନା ସେଇ ଅର୍ଥର ବିଭିନ୍ନ ସେଇ ବା ସେଇ ଶବ୍ଦର ବିଭିନ୍ନ ଅର୍ଥ ବା ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହେଲେ। ଏକାଧିକ ଶବ୍ଦ ମନେକର ଅନିଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଆର ଅର୍ଥ କ'ଣ? ଏତେ ଗୁଡ଼ାକ ଶବ୍ଦ ସବୁ ଦେଇଛି, ଆର ଅର୍ଥ କିନ୍ତୁ କ'ଣ? ଗୋଟିଏ, ଅଗ୍ନି ହେଲା। ତ ସେଇଥିଲାଗି କୁହାଯାଉଛି, ଏକାଧିକ ଶବ୍ଦ ବା ଏକ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ପ୍ରତିଶବ୍ଦ କୁହନ୍ତି। ଯେଉଁଟା ହେଲା ଅଗ୍ନିର କ'ଣ? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ତାପରେ ଦେଖିବା ଅମୃତର। ଅମୃତର ହେଉଛି ପୀୟୂଷ, ଅମୀୟ, ସୁଧା। ଦେଖ, ଅମୀୟଟା ମନେ ରଖିବ, ଯେଉଁଟା ସ୍ପେଲିଂରେ ଆସେ, ଆମର ଶବ୍ଦରେ ଆସେ, ସ୍ପେଲିଂ ଆସେ, ତ ଅମୀୟ ସ୍ପେଲିଂଟା ହର୍ଷଇକାରେ ବୋଲି ମନେ ରଖିବେ। ହେଲା। ଅମୃତର କେମିତି ମନେ ରଖିବେ ପ୍ରତିଶବ୍ଦ ନା ଅମୃତ ଦେଖ, ପୁରା ଟୋଟାଲି ଯେଉଁଟା ପୀୟୂଷ, ଅମୀୟ, ସୁଧା, ଏ ଟୋଟାଲି କ'ଣ ଆସୁଛି? ପୁରା ନେମ୍କୁ ବେସ୍ କରି ଆସୁଛି। ତିନି ଜଣଙ୍କର ନାଁ ବି ଏଇଥିରେ ଅଛି। ଏଇଟାକୁ ମନେ ରଖିବ, ତିନିଟା ନାଁ, ସେଟା ହେଉଛି ଅମୃତ। ଅରଣ୍ୟର ହେଉଛି ବିପିନ, କାନନ, ଅଟବୀ ଆଉ ଗହନ ବନ। ଅରଣ୍ୟରେ ମନେ ରହିଯିବ, ଗହନ ବନ ତ ସବୁବେଳେ କହୁ ମନେ ରହିଯିବ, କାନନ ମନେ ରହିବ, ବିପିନ ଆଉ ଅଟବୀ। ହେଲା। ଅସୁରର ପ୍ରତିଶବ୍ଦ କ'ଣ? ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଦାନବ ହେଉଛି ଅସୁରର, ମାନବ ହେଉଛି ମଣିଷ। ଏଇଟା ମନେ ରଖିବ, ଦାନବ, ମାନବ। ଅସୁରର ଦୈତ୍ୟ, ଦନୁଜ, ରାକ୍ଷସ, ରକ୍ଷ, ଏଇଟା ହେଉଛି ଅସୁରର। ଠିକ୍ ଅଛି। ଆକାଶଟା ଦେଖ, ଇମ୍ପୋର୍ଟାଣ୍ଟ। ଆକାଶର ମନେ ରଖିବେ, ଆକାଶଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକାଶର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ, ଏଇଟା ମନେ ରଖିବେ, ସିଷ୍ଟମିକାଲି ମନେ ରଖିବେ। ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ, ଏମିତି ମନେ ରଖିବେ। ଠିକ୍ ଅଛି। ଆଖିର ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଠିକ୍ ଅଛି, ମନେ ରହିଲା? ଫାଷ୍ଟରୁ କହିଦେଉଛି। ଅଗ୍ନିର ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଅମୃତର ହେଉଛି ତିନିଟା ନାଁ କହିଥିଲି, ଯେଉଁଟା ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ଗହନ ବନ, କାନନ, ବିପିନ, ଅଟବୀ। ହେଲା। ଅସୁର ହେଉଛି ଦାନବ, ରାକ୍ଷସ, ରକ୍ଷ, ତନୁଜ, ଦୈତ୍ୟ। ଆକାଶର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ। ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଇନ୍ଦ୍ରର ହେଉଛି ସୁରପତି ଇନ୍ଦ୍ର, ସଚିପତି, ମେଘବା, ବାସନ, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଇନ୍ଦ୍ର ମନେ ରଖିବ, ଦେବରାଜ ଇନ୍ଦ୍ର, ପୁରନ୍ଦର ଇନ୍ଦ୍ର, ସୁରପତି ଇନ୍ଦ୍ର, ସଚିପତି ଇନ୍ଦ୍ର, ଏସବୁ କୁହାଯାଏ, ଆକୁ ମନେ ରଖିବ। ଇଚ୍ଛାର କ'ଣ? ଯେଉଁ ଇଚ୍ଛା ଅଛି, ମୋର ଏଇଟା ଇଚ୍ଛା ଅଛି, ଏଇଟା ଅଭିଳାଷ ଅଛି, ଏଇଟା ଆକାଂକ୍ଷା ଅଛି, ଯେଉଁଟା ମୋ ବାଞ୍ଛା ପୂରଣ କର କି ଏମିତି ବାଞ୍ଛା ମୋର ଅଛି, ସ୍ପୃହା ଅଛି, ମୋର କାମନା ବାସନା ଅଛି, ମନୋରଥ ଅଛି। ଏ ମନୋରଥଟା ୟୁଜ୍ କରୁନା ବେଶୀ, ଏଗୁଡ଼ା ତ ମନେ ରହିବ। ଇଚ୍ଛାର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ଏଗୁଡ଼ା। ଈଶ୍ୱରର ଦେଖିବା। ଈଶ୍ୱରର ପରାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, ଏଗୁଡ଼ା ସବୁ ହେଉଛି ଈଶ୍ୱରର। କଢ଼ ହେଉଛି ଫୁଲର କଢ଼ ଯେଉଁଟା, ତାକୁ କଳି କୁହନ୍ତି, କଳିକା କୁହନ୍ତି, କୋରକ କୁହନ୍ତି, ମୁକୁଳ କୁହନ୍ତି। ଠିକ୍ ଅଛି। କଢ଼ର ପ୍ରତିଶବ୍ଦ କ'ଣ ହେଲା? କଳି, କଳିକା, କୋରକ, ମୁକୁର। ତିନିଟା କ ମନେ ରଖିବ। ଫାଷ୍ଟ କଳି, କଳିକା, କୋରକ। କଢ଼ର ମନେ ରହିଲା? କଢ଼ର କ'ଣ ନା କଳି, କଳିକା, କୋରକ, ଆଉ ଗୋଟେ ହେଉଛି ମୁକୁଳ। ଆଉ ଇନ୍ଦ୍ର କ'ଣ କହିଥିଲି? ସୁରପତି ଇନ୍ଦ୍ର, ଦେବରାଜ ଇନ୍ଦ୍ର, ପୁରନ୍ଦର ଇନ୍ଦ୍ର। ହେଲା, ଏଗୁଡ଼ା ମନେ ରଖିବେ। କଢ଼ିର ମନେ ହେଲା କଳି, କଳିକା, କୋରକ, ମୁକୁଳ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ହେଉଛି କନ୍ଦର୍ପ। କନ୍ଦର୍ପ ହେଉଛି ମଦନ, ମନ୍ମଥ, ମାର, ମାନସିକ, କାମ, ଅନଙ୍ଗ, ଆଉ ହେଉଛି ସ୍ମର। କନ୍ୟା, କନ୍ୟାରେ ଦେଖ, କନ୍ୟାରେ ଇମ୍ପୋର୍ଟାଣ୍ଟ। କନ୍ୟା ହେଉଛି ଆସିଥିଲା CTET exam, CTET exam 21ରେ ଆସିଥିଲା, 21, 2021 something।
ହଁ, କନ୍ୟାର କ'ଣ ନା ଆତ୍ମଜା, ତନୟା, ସୁତା, ଦୁହିତା। ଏଇଟା ମନେ ରଖିବେ, କନ୍ୟାର ଆତ୍ମଜା, ତନୟା, ସୁତା, ଦୁହିତା। ସେମିତି କନ୍ୟା ପରେ ଯଦି ଯେଉଁ ପୁଅମାନଙ୍କର ଆସେ ଯେଉଁଟା, ହେଉଛି ଆତ୍ମଜ, ତନୟ, ସୁତ, ଏଇଟା ମନେ ରଖିବେ। କନ୍ୟାର କ'ଣ ନା ଦୁହିତା ତ ଆପଣ ଜାଣିଥିବେ, ଦୁହି କୂଳକୁ ହିତା, ଦୁହିତା, ଏମିତି କରି ମନେ ରଖିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା। ନେକ୍ସଟ ହେଉଛି କାକ। କାକର ବାୟସ, ଏକାକ୍ଷ, ବଳିଭୁଜ, ପରଭୂତ। ଆଉ କାନର ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି, ଏଇଟା ମନେ ରଖିବେ। ଗୃହର ତ ମନେ ରହିବ ଘର, ଯେଉଁଟାକି ଦେଖିବେ ସମସ୍ତଙ୍କ ଘରରେ ଲେଖା ହେଇଥାଏ ଏହି ନିଳୟ, କି ଜଣଙ୍କ ନାଁ ଥିବ ମନେକର ସନାତନ, ସନାତନ ଆଳୟ, ସନାତନ ଭବନ, ଏମିତି ସବୁ ଲେଖା ହେଇଥାଏ। ଏଇଟା ବି ଲକ୍ଷ୍ୟ ରଖିବେ। ଗୃହର ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ ମନେ ରଖିବେ। ଘୋଡ଼ାର ବି, ଘୋଡ଼ାର ଗୋଟେ ଇମ୍ପୋର୍ଟାଣ୍ଟ। ଘୋଡ଼ାର କ'ଣ ରଖିବେ ନା ତୁରଗ, ତୁରଙ୍ଗ, ତୁରଙ୍ଗମ, ଏ ତିନିଟା ଆଗେ ମୋଷ୍ଟ ମନେ ରଖିବେ। ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ। ଆଉ ହେଉଛି ଅଶ୍ୱ, ବାଜି, ଘୋଟକ ଆଉ ହୟ। ଅଶ୍ୱ, ବାଜି, ଘୋଟକ ଆଉ ହୟ। ଚନ୍ଦ୍ର କ'ଣ? ଚନ୍ଦ୍ର ସବୁ ଯେତିକ ନାଁ ଅଛି ସବୁ ହେଉଛି ଚନ୍ଦ୍ରର, ଯେଉଁଟା ହେଉଛି ହିମାଂଶୁ, ସୀତାଂଶୁ, ସୁଧାଂଶୁ, ଚନ୍ଦ୍ରମା, କଳାକାର, ଶଶଧର, ଶଶାଙ୍କ, କଳାନିଧି, ବିଧୁ, ଚାନ୍ଦ, ମୃଗାଙ୍ଗ, ନିଶାକର, ଇନ୍ଦୁ, ଏଗୁଡ଼ା ସବୁ ଚନ୍ଦ୍ରର। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ କଳାନିଧି ମନେ ରଖିବେ କେମିତି ନା ଶ୍ରୀକୃଷ୍ଣଙ୍କୁ ତାଙ୍କ ମା ତାଙ୍କୁ କଳାନିଧି ବୋଲି କୁହନ୍ତି, ମାନେ ଚନ୍ଦ୍ର ସହିତ ତୁଳନା କରନ୍ତି ତାଙ୍କୁ। ଠିକ୍ ଅଛି, ମନେ ରଖିବ। ଚନ୍ଦ୍ରର ମନେ ରହିଲା। ଚନ୍ଦ୍ରର କ'ଣ ନା ହିମାଂଶୁ, ସୀତାଂଶୁ, ସିଦ୍ଧାଂଶୁ, ଶଶଧର, ସୁଧାକର, ନିଶାକର, ଚନ୍ଦ୍ରମା, ତାଙ୍କ ବିଧୁ, ଚାନ୍ଦ, ଶଶୀ, ଜହ୍ନ, ଏଗୁଡ଼ା ହେଉଛି ଚନ୍ଦ୍ରର। ଚାକର କ'ଣ? ଚାକର ହେଉଛି କିଙ୍କର, ସେବକ, ଦାସ। କିଙ୍କର, ସେବକ, ଦାସ, ଏ ତିନିଟା ତ ମନ ଥିବ। ଆଉ ଗୋଟେ ହେଉଛି ଭୃତ୍ୟ, ଅନୁଚର। ଠିକ୍ ଅଛି। ଜଳର ନେକ୍ସଟ ଯିବା। ଜଳର ଇମ୍ପୋର୍ଟାଣ୍ଟ। ଜଳର ହେଉଛି ଜଳ ବିନା ଜୀବନ ଜାଣିଛ, ଜଳର ଅନ୍ୟ ନାମ ଜୀବନ ଜାଣିଛ, ସେଇଟା ମନେ ରଖିବ। ଜଳର ହେଉଛି ଜୀବନ। ଆଉ ଗୋଟେ ହେଉଛି ନୀର, ବାରି, ଅମ୍ବୁ, ପୟ, ଏଇଟା ଭଲସେ ମନେ ରଖିବ। ନୀର, ଅମ୍ବୁ, ବାରି, ପୟ। ଆଉ ଗୋଟେ ହେଉଛି ସଲିଳ, ତୋପ, ଉଦକ। ମନେ ରହିଲା ଜଳ। ତାପରେ ଝରଣା। ଝରଣା କ'ଣ? ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ଏଇଟା ତ ପୁରା ସିଷ୍ଟମିକାଲି ଅଛି। ଝର, ଝର, ନିର୍ଝର, ନିର୍ଝରିଣୀ। ଝର କ'ଣ? ଝରର ହେଉଛି ଝର, ନିର୍ଝର, ନିର୍ଝରିଣୀ, ଆଉ ହେଉଛି ପ୍ରସବଣ। ତରଙ୍ଗର କ'ଣ? ଯେଉଁଟା ଢେଉ, କ'ଣ ତା ଅନ୍ୟ ନାମ? ତରଙ୍ଗ, ଉର୍ମି, କଲ୍ଲୋଳ, ଲହରୀ, ଢେଉ। ମନେ ରହିଯିବ। ଦିଗର ଦିଶ, କକଭ, ଆଶା। ଏଇଟା ମନେ ହେଲା ନା ନାହିଁ? ଦେଖ, ଘୋଡ଼ାର କ'ଣ କହିଥିଲି? ତୁରଗ, ତୁରଙ୍ଗ, ତୁରଙ୍ଗମ। ଆଉ ଗୋଟେ ଅଶ୍ୱବାଜି, ଘୋଟକ। ମନେ ହେଲା। ଘରର ତ ମନେ ରହିବ ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ମନେ ରହିବ। ଚନ୍ଦ୍ର ଯେତିକ ସବୁ ନାଁ ଗୁଡ଼ାକ ହିମାଂଶୁ, ସୀମାଂଶୁ, ସୀତାଂଶୁ, ସୁଧାଂଶୁ, କଳାକର, ଇନ୍ଦୁ, ଶଶାଙ୍କ, ଶଶଧର, ନିଶାକର, ଚାନ୍ଦ, କଳାନିଧି, ଜହ୍ନ, ଏଗୁଡ଼ା ସବୁ ଚନ୍ଦ୍ରର। ଠିକ୍ ଅଛି। ଝରଣାର କ'ଣ? ଝର, ନିର୍ଝର, ନିର୍ଝରିଣୀ। ଝର, ନିର୍ଝର, ନିର୍ଝରିଣୀ, ସବୁଥିରେ ଝ ଲାଗିଲା ମାନେ ଝ ମାନେ ହେଉଛି ଝରଣା, ଝ ମାନେ ଝରଣା, ଝ ମାନେ ଝରଣା। ମନେ ରଖିବେ, ଝର, ନିର୍ଝର, ନିର୍ଝରିଣୀ, ଆଉ ହେଉଛି ପ୍ରସବଣ। ଆଉ ତରଙ୍ଗ କ'ଣ? ତରଙ୍ଗ କହିଛି ଢେଉ, ଯେଉଁଟା ଆସୁଛି ତରଙ୍ଗ ଚ୍ୟାନେଲକୁ ମନେ ରଖି ରଖିପାରିବେ। ତା ମାନେ ତରଙ୍ଗ ମାନେ ହେଉଛି ଢେଉ ବା ଲହରୀ ବା ଉର୍ମି ବା କଲ୍ଲୋଳ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ହେଉଛି ଧନୁ। ଧନୁର କ'ଣ ନା ଚାପ, କାମୁକ, କୋଦଣ୍ଡ। କୋଦଣ୍ଡ ଧନୁ ମନେ ରଖିବ। ତାପରେ ନଦୀ। ନଦୀର କ'ଣ? ନଦୀ ହେଉଛି, ନଦୀର ଅନ୍ୟ ନାମ କ'ଣ? ନିମ୍ନଗା କୁହନ୍ତିନି କି? ନିମ୍ନକୁ ଗତି କରେ ବି ନଦୀର ନାଁ ନିମ୍ନଗା, ସେଇଟା ମନେ ରଖିବେ। ଆଉ କ'ଣ? ସ୍ରୋତସ୍ୱିନୀ, ତଟିନୀ, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିନୀ, କଲ୍ଲୋଳିନୀ, ପୟସ୍ୱିନୀ। ଦେଖ, ଆମର ଝରଣାର ହେଲେ ଯେଉଁଟା ଆମ ତରଙ୍ଗର ହେଲେ କ'ଣ ହେଲା? ଢେଉର ଯେଉଁଟା ତରଙ୍ଗ ହୁଏ, କିନ୍ତୁ ନଦୀ ଆସିଗଲେ ତରଙ୍ଗିଣୀ ହେଲା। ପର୍ବତର ମନେ ରଖିବେ ଗିରି, ଅଦ୍ରି, ଅଚଳ। ପର୍ବତ ହେଉଛି ସବୁବେଳେ ମନେ ରଖିବେ ଅଚଳ, ଅଚଳ ପର୍ବତ ମନେ ରଖିବେ। ଶିଖରୀ ମାନେ ଶିଖର, ଶିଖର ଚଢ଼ିଥିଲେ ସେଇଥିଲାଗି କ'ଣ କୁହନ୍ତି? ସେଇଟା ହେଉଛି ପର୍ବତର ଅନ୍ୟ ନାମ କ'ଣ? ଗିରି, ଅଦ୍ରି, ଅଚଳ, ଶୈଳ।
ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର, ଏଗୁଡ଼ା ହେଉଛି ପର୍ବତର ପ୍ରତିଶବ୍ଦ। ଠିକ୍ ଅଛି, ନେକ୍ସଟ ଯିବା ପକ୍ଷୀର। ଇମ୍ପୋର୍ଟାଣ୍ଟ ହେଉଛି ପକ୍ଷୀର କ'ଣ? ପକ୍ଷୀର ଅନ୍ୟ ନାମ କ'ଣ ରଖିବେ? ଖଗ। ଖଗ ଗୋଟା ମନେ ରଖିବେ, ଖ ଫର ଖେଚର, ଖଗ, ଖେଚର। ଆଉ ଗୋଟେ ତିନିଟା ମନେ ରଖିବେ, ବିହଗ, ବିହଙ୍ଗ, ବିହଙ୍ଗମ। ଯେଉଁଟା ଝରଣାରେ କହିଲି ଝର, ନିର୍ଝର, ପ୍ରସବଣ, ନିର୍ଝରିଣୀ, ଝରରେ ଯେମିତି ଗଲା ସେମିତି ପକ୍ଷୀର ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଅତର, ପତର୍ତି, ଅଣ୍ଡଜ। ଅଣ୍ଡଜ ହେଉଛି ଅଣ୍ଡାରୁ ଜାତ ବୋଲି, ଏଇଟା ହେଉଛି ପକ୍ଷୀ ଅଣ୍ଡଜ। ତାପରେ ଆସିବ ପଣ୍ଡିତ। ପଣ୍ଡିତ ହେଉଛି ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ଆମେ କହୁନା ସିଏ ତ ଭାରି ପଣ୍ଡିତଟା, ଆଉ ସେ ସେମିତି ମନେ ରଖିବେ କେମିତି ନା ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ। ସେ ସେଇ ସାଂସ୍କ୍ରିଟରେ ବିଶାରଦ ଅର୍ଜନ କରିଛି, ସେ ବହୁତ ବିଦ୍ୱାନ ବ୍ୟକ୍ତି, ତା ମାନେ କ'ଣ ସବୁ ପଣ୍ଡିତ। ତାପରେ ଦେଖ ପଥ ଯିବା। ପଥ କ'ଣ ନା ପଥ ହେଉଛି ସେ କେଉଁ ପଥ ଅବଲମ୍ବନ କରୁଛି, ତା ମାନେ କ'ଣ ରାସ୍ତା, ପଥ ବା ପନ୍ଥା ଅବଲମ୍ବନ କରୁଛି, କେଉଁ ମାର୍ଗ ଧରିଛି, କେଉଁ ସରଣୀ, କେଉଁ ଅୟନ ବା ବର୍ମିତ, ସେଗୁଡ଼ାକ ହେଉଛି ପଥର। ମନେ ରହିଲା? ପଣ୍ଡିତ ଗଲା, ପଥ ଗଲା, ପକ୍ଷୀ ଗଲା, ପର୍ବତ ଗଲା, ନଦୀ ଗଲା। ନେକ୍ସଟ ଆସିବା ପବନ। ପବନର ହେଉଛି ସମୀର, ସମୀରଣ, ଅନିଳ। ଦେଖ, ଅନଳ ହେଲେ ଆସିବ ଅଗ୍ନିର, ଏଇଟା ମନେ ରଖିବେ ଭଲ ଭାବରେ। ଅନଳ ହେଲେ ଅଗ୍ନି, ଏଇଟା ମନେ ରଖିବେ। ଏମିତି କନଫ୍ୟୁଜ୍ ବାଲା କୋଶ୍ଚିନ୍ ପଚାରିଥିବେ ଏକ୍ଜାମ୍ରେ। ଅନଳ ହେଲେ ଅଗ୍ନି, ଅନିଳ ହେଲେ ପବନ। ପବନ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ପବମାନ, ଗନ୍ଧବାହ, ଏଗୁଡ଼ା ସବୁ ହେଉଛି ପବନର ପ୍ରତିଶବ୍ଦ। ନେକ୍ସଟ ଯିବା ପଦ୍ମ। ପଦ୍ମଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆସିଥିଲା ଓଟେଟ୍ ଏବେ ଯେଉଁ ରିସେଣ୍ଟ ଗଲା ଆପଣଙ୍କର, କହିଦେଉଛି। ପଦ୍ମ ଆସିଥିଲା ଆପଣଙ୍କର ଓଟେଟ୍ ଏବେ ଯେଉଁ ରିସେଣ୍ଟ ଗଲା 2021ରେ ଆସିଥିଲା, ଯେଉଁଟାକି ପଡ଼ିଥିଲା ଏମାନଙ୍କ ମଧ୍ୟରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହେଁ। ସପୋଜ୍ ପଢ଼ି ଦେଇଥିଲା ପଣ୍ଡୁରୁକ, ରାଜୀବ, ବାରିଦ, ଆଉ ଗୋଟେ ଉଦାହରଣ ଦେଇଥିଲା ଅନଳ, ଏମାନଙ୍କ ମଧ୍ୟରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ, ଏମିତି ବି କୋଶ୍ଚିନ୍ ଆସିଯାଏ। ହେଲା ତ ମନେ ରଖିବେ ପଦ୍ମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଦ୍ମର କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପଣ୍ଡୁରିକ, ପଙ୍କେରୁଖ, ଏଗୁଡ଼ା ସବୁ ମନେ ରଖିବେ ପଦ୍ମର। ଏମିତି ଦେଖନ୍ତୁ, ଆପଣ କ'ଣ କରିବେ କି ପ୍ରତିଶବ୍ଦ ମନେ ରଖିବା ପାଇଁ ଆପଣଙ୍କର ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ହଉ, ଯେଉଁମାନେ ବି ଆଖପାଖରେ ଅଛନ୍ତି, ସେମାନଙ୍କ ନାଁକୁ ରିଲେଟ୍ କରିକି ମନେ ରଖିବେ। ସପୋଜ୍ ତା ନାଁ ମନେ ରଖିଲେ ପଙ୍କଜ, ଜଣକ ତୁମ ଫ୍ରେଣ୍ଡ ଅଛି ପଙ୍କଜ, ଏମିତି ବି ମନେ ରଖିବେ, ଆରେ ପଙ୍କଜ ମାନେ ତ ପଦ୍ମ, ତାକୁ ମନେ ରଖିବେ ସେମିତି। ଠିକ୍ ଅଛି। ତାପରେ ନେକ୍ସଟ ଆସିବା ପିତା। ପିତା ହେଉଛି ପିଅର, ଜନକ, ତାତ। ପୁତ୍ରର କ'ଣ? ପୁତ୍ରର ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। କହିଥିଲି ଯେଉଁଟା ଯଦି ଝିଅର ଆସିଥାନ୍ତା, ଝିଅର ହେଇଥାନ୍ତା ସୁତା, ଇଏର କୁମାର, ତନୟା, ଆତ୍ମଜା, ନନ୍ଦିନୀ, ଏଇଟା ହେଇଥିଲେ ଝିଅର ହେଇଥାନ୍ତା। ହେଲା, ପୁଅର ପୁତ୍ରର କ'ଣ? ସୁତ, କୁମାର, ତନୟ, ଆତ୍ମଜ, ନନ୍ଦନ। ଆକାର ଆଉ ଦୀର୍ଘିକାର ଲାଗିଲେ ଝିଅର ହେଇଯିବ। ପୋଖରୀର ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ପୋଖରୀର ପୁଷ୍କରିଣୀ, କସାର, ସର, ସରସୀ, ସରୋବର। ଏଇଟା ମନେ ରଖିବେ ତିନିଟା। ସର, ସରସୀ, ସରୋବର ହେଉଛି ପୋଖରୀ। ଯେମିତି କହିଥିଲି ଝରଣାର ଝର, ନିର୍ଝରିଣୀ, ପ୍ରସବଣ ଝର। ଆଉ ଗୋଟେ ହେଉଛି ବିହଙ୍ଗର ହେଉଛି ଯେଉଁଟା ପକ୍ଷୀ ବିହଙ୍ଗ, ବିହଙ୍ଗ, ବିହଙ୍ଗମ। ହେଲା, ଆଉ ଏମିତି ମନେ ରଖିବେ ପୋଖରୀର ସର, ସରସୀ, ସରୋବରୀ। ଆଉ ପୃଥିବୀର ଇମ୍ପୋର୍ଟାଣ୍ଟ ବହୁତ, ଏଇଟା ପଡ଼ିଥିଲା ଥରେ ସିଟିରେ, ପୃଥିବୀଟା ସିଟିରେ ପଡ଼ିଥିଲା। ପୃଥିବୀର ଧରା, ଧରିତ୍ରୀ, ଧରଣୀ, ଧରା, ଧରିତ୍ରୀ, ଧରଣୀ, ଏଗୁଡ଼ା ମନେ ରଖିବେ। ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ହେଲା, ଠିକ୍ ଅଛି। ତାପରେ ସେ ଫୁଲ, ଫୁଲର କୁସୁମ ସୁମନ ମନେ ରଖିବ। କୁସୁମ ସୁମନ ପ୍ରସୂନ ପୁଷ୍ପ। ପୁଷ୍ପ ତ ଆପଣ ମନ ଥିବ, ପୁଷ୍ପ ମାନେ ଫୁଲ, କୁସୁମ ସୁମନ ପ୍ରସୂନ। ବ୍ରଜ, ବ୍ରଜର ହେଉଛି ଅଶନି, ଦମ୍ବଳି, ପବି, କୁଳିଶ। ବିଜୁଳିର ହେଉଛି ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ହେଲା, ବୃକ୍ଷର ତରୁ, ଦ୍ରୁମ, ପାଦପ, ବିଟପି। ବୃକ୍ଷର ମନେ ରଖିବେ ତରୁ, ଦ୍ରୁମ, ପାଟପ, ପାଦପ, ବିଟପି। ଭ୍ରମରର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମଳିନ୍ଦ।
ଏଗୁଡ଼ା ମନେ ରଖିବେ। ଆଉ ଗୋଟେ ଆସିଲା, ନେକ୍ସଟ ଆସିଯିବା। ମୟୂରଟା ହେଉଛି ଇମ୍ପୋର୍ଟାଣ୍ଟ। ମୟୂର ମନେ କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡି। ମୟୂର ହେଉଛି କେକି, ଶିଖି ମନେ ରଖିଦେବେ, କଳାପି ଆଉ ହେଉଛି ନୀଳକଣ୍ଠ, ଶିଖଣ୍ଡି। ହେଲା। ମେଘର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର। ମେଘର ମନେ ରଖିବେ ନୀଳଦ, ଜଳଧର, ପୟଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ଏଗୁଡ଼ା ହେଉଛି ମେଘର। ମନୁଷ୍ୟର ହେଉଛି ନର, ମାନବ, ମନୁଜ, ମଣିଷ। ମନେ ରଖିବେ ରାଜା, ନୃପତି, ନରପତି, ଭୃପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ହେଲା। ମନେ ରଖିବେ କ'ଣ ନା ରାଜାର ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ହେଲା। ମେଘର ମନେ ରଖିବେ ବାରିଦ, ଅଭ୍ର, ଘନ, ଅମ୍ବୁଜ, ବାରିଧର, ମୁଦିର, ନୀରଦ, ଜଳଧର, ବାରିବାହ ହେଉଛି ପ୍ରୟୋଦ। ଏଗୁଡ଼ା ହେଉଛି ମେଘର। ରାତ୍ରିର କ'ଣ ନା ନିଶା, ନିଶି, ନିଶିଥନି, ରଜନୀ। ମନେ ରଖିବେ ତିନିଟା, ନିଶା, ନିଶି, ନିଶିଥନି। ରାତିର ହେଉଛି ନିଶା, ନିଶି, ନିଶିଥନି। ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣପା, ତ୍ରିଜାମା। ଏଗୁଡ଼ା ହେଉଛି ରାତ୍ରିର। ହେଲା। ଲତାର ହେଉଛି ବ୍ରବତୀ, ଲତିକା, ବଲ୍ଲି, ବଲ୍ଲରୀ, ମନେ ରଖିବେ। ତାପରେ ହେଉଛି ଲକ୍ଷ୍ମୀର। ଲକ୍ଷ୍ମୀର ଯେତିକି ଦେଖ, ଲକ୍ଷ୍ମୀଟା ହେଉଛି ନେମ୍ ବେସ୍ରେ, ସେମିତି ଲକ୍ଷ୍ମୀର ନାଁ ବି ସେମିତି କ'ଣ ନା ପଦ୍ମ, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ରମା। ଏଗୁଡ଼ା ସବୁ କ'ଣ ସ୍ତ୍ରୀମାନଙ୍କର ନାଁ ହିସାବ ପଳେଇ ଆସୁଛି ନା ନାଇଁ, ଝିଅ ପିଲାଙ୍କ ନାଁ। ତ ଲକ୍ଷ୍ମୀଙ୍କ ନାଁ ହେଉଛି ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ରମା। ଏଗୁଡ଼ା ମନେ ରହିଲା। ଶିବର ହେଉଛି ଶିବଶମ୍ଭୁ, ଈଶ, ଶଳି, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆସିଲା କ'ଣ ଆମର ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ କ'ଣ ନା ଅରି, ଅରାତି, ରିପୁ, ବୈରୀ। ସେ କୁହନ୍ତି ନା ଆମର ଛଅଟା ରିପୁ ଅଛି, କାମ, କ୍ରୋଧ, ମୋହ, ମାୟା ଯେଉଁଟା ଅଛି, ଛଅଟା ରିପୁ ମାନେ ଛଅଟା ଶତ୍ରୁ ସେଇଟା। ସେମିତି ମନେ ରଖିବେ। ଶରୀର କ'ଣ? ଦେହ, ଗାତ୍ର, ବପୁ, କଳେବର, କାୟ। ଶରୀର ମନେ ରଖିବେ। ସାପର ସର୍ପ, ଅହି, ଫଣି, ଭୋଗୀ, ଉଗର, ଭୁଜଗ, ବିଷଧର, ଭୁଜଙ୍ଗ। ଏଇଟା ହେଉଛି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଏଇଟା ତିନିଟା ମନେ ରଖିବେ। ଏଇଟା ସାପର। ଝରଣାର କହିଲି, ଆଉ ବିହଙ୍ଗର କହିଲି, ଆଉ ଏଇଟା ହେଉଛି ସାପର। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁସର୍ବା। ଚକ୍ଷୁସର୍ବା କାହିଁକି ନା ଆଖିରେ ସେ ଶୁଣୁଥିବାରୁ ତାକୁ ସାପକୁ କୁହନ୍ତି ଚକ୍ଷୁସର୍ବା। ଆଉ କୁଣ୍ଡଳୀ। ସୂର୍ଯ୍ୟର ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟର ମନେ ରଖିବେ କ'ଣ ନା ରବି, ଦିବାକର, ଦିନକର, ଦିନମଣି। ଯେତିକ ଦ ଅକ୍ଷର ଆସୁଛି ସବୁ ମନେ ରଖିବେ, ସବୁ ସୂର୍ଯ୍ୟଙ୍କର। ଦ ଅକ୍ଷର କେଉଁଟା ନା ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଏସବୁ ଦ ଆସିଲା। ଦ ହେଉଛି ସୂର୍ଯ୍ୟଙ୍କର। ଆଉ ଯେଉଁଟାକ ବେଶୀ ସ୍ତ୍ରୀ ଲୋକମାନଙ୍କ ନାଁ ଆସିଲା ସେଟା ହେଉଛି ଲକ୍ଷ୍ମୀଙ୍କର, ମନେ ରଖିବେ। ଆଉ ଗୋଟେ କହିଥିଲି ନାଁ ଆସିଲା ଅମୃତର ହେଉଛି ପୀୟୂଷ, ଅମିୟ, ସୁଧା, ଏଗୁଡ଼ା ଆସିଲା। ଆଉ ଗୋଟେ ଯେଉଁଟା ଜହ୍ନର ଯେଉଁଟା କହିଥିଲି, ଯେଉଁ ଚନ୍ଦ୍ରର ସବୁ, ସେଇଟା ବି ନେମ୍ ବେସ୍ରେ ଆସୁଛି। କ'ଣ ନା ହିମାଂଶୁ, ସୀତାଂଶୁ, ସୁଧାଂଶୁ, ଚନ୍ଦ୍ର, ଜହ୍ନ, କଳାକାର, କଳାନିଧି, ଏଗୁଡ଼ା ସବୁ ଆସିଲା। ତେବେ ମନେରଖ ସୂର୍ଯ୍ୟର କ'ଣ ନା ଦିବା, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ ହେଲା। ଆଉ ରବି, ଭାସ୍କର, ତପନ, ମିହିର, ଦୀନବନ୍ଧୁ। ଏଇ ଦୀନବନ୍ଧୁ ମାନେ ବି ସୂର୍ଯ୍ୟ ଦ ପରେ ଦୀନବନ୍ଧୁ ବି ସୂର୍ଯ୍ୟ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ଦେବସ୍ୱାନ, ବିକର୍ତ୍ତନ, ଏଗୁଡ଼ା ହେଉଛି ସୂର୍ଯ୍ୟର। ସେ ସୂର୍ଯ୍ୟର ଇମ୍ପୋର୍ଟାଣ୍ଟ ମନେ ରଖିବେ। ଗୋଟେ ମନେ ରଖିବେ ପୃଥିବୀର, ଆଉ ଗୋଟେ ପୁଷ୍ପର, ଆଉ ଗୋଟେ ହେଉଛି ବିହଙ୍ଗର ଯେଉଁ ଖଗ ଚଢ଼େଇର, ଆଉ କନ୍ୟାର ସୂତର ଯେଉଁଟା କନ୍ୟା, ଆଉ ଗୋଟେ ସୂର୍ଯ୍ୟ। ଆଉ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ସିଟିଟ୍ ହଉ ଆପଣଙ୍କର, ଓଟେଟ୍ ହଉ, ଆପଣ ପୋଷ୍ଟାଲ ଆଉ ଏସଓ, ଏମିତି ଏକ୍ଜାମ୍ରେ ଏଗୁଡ଼ାକ ମ୍ୟାକ୍ସିମମ୍ ପଡ଼ିଥାଏ। ତାପରେ ଦେଖ ସ୍ୱର୍ଗର ହେଉଛି ଦ୍ୟୁଲୋକ, ତ୍ରିଲୋକ, ତ୍ରିଦଶାଳୟ, ସୁରଲୋକ ହେଲା। ସ୍ୱର୍ଣ୍ଣ, ତାପରେ ଆସିବା ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ମାନେ ସୁନା। ସ୍ୱର୍ଣ୍ଣ ହେଉଛି ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ, ଏଗୁଡ଼ା ହେଉଛି ସ୍ୱର୍ଣ୍ଣର ଗଲା। ତାପରେ ଆସିଲା ସିଂହ। ସିଂହର ହେଉଛି କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟାକ୍ଷ, ପଞ୍ଚାସ୍ୟ, ମୃଗରାଜ। ମୃଗରାଜ ହେଉଛି ସିଂହ, ମୃଗରାଜ ସିଂହ, ପଶୁପତି ହେଉଛି ସିଂହ, କେଶ।
ମାନେ ସିଂହ, ଏମିତି ମନେ ରଖିବେ। ସମୁଦ୍ର ରହୁଛି ଦରିଆ। ଆମେ ଯେଉଁ କହୁନା ସାତ ଦରିଆ ତେର ନଈ ପାର ହେଇକି ଆମର କ'ଣ ଯେଉଁ ବିଦେଶୀ ମାନେ ପଳେଇଲେ। ଦରିଆ ମାନେ କ'ଣ କି ସମୁଦ୍ର, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳିଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅବର୍ଣ୍ଣ, ଅବଧ, ଅକୁପାର, ଏଗୁଡ଼ା ହେଉଛି ସମୁଦ୍ରର। ଆଉ ସନ୍ଧ୍ୟାର କ'ଣ? ସନ୍ଧ୍ୟାର ହେଉଛି ସାୟଂ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ପ୍ରଦୋଷ ହେଉଛି ସନ୍ଧ୍ୟା, ତାର ଅପୋଜିଟ୍ କ'ଣ, ବିପରୀତ କ'ଣ? ପ୍ରତ୍ୟୁଷ। ପ୍ରତ୍ୟୁଷ ମାନେ ଆସିଯିବ ଆମର ସକାଳ। ଏଇଟା ମନେ ରଖିବେ, ବିପରୀତର ଅର୍ଥରେ ପଡ଼ିଥାଏ। ସଂସାର କ'ଣ? ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ, ଏଇଟା ହେଉଛି ତା ମାନେ ହେଉଛି ସଂସାର। ଆପଣ ତ ଏଇଟା ଭଲ ଭାବରେ ମନେ ରଖିବେ। ବହୁତ ମାନେ କାମ କ'ଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, ଯେଉଁଟା ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ, ଏଇଟା ସବୁ ମନେ ରଖିବେ। ସକାଳର କ'ଣ ନା ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ। ପ୍ରଦୋଷ ହେଲା କ'ଣ? ସନ୍ଧ୍ୟା, ଆଉ ସକାଳ ହେଲା ପ୍ରତ୍ୟୁଷ, ପ୍ରାତ, ସେଇଟା ମନେ ରଖିବେ। ଆଉ ହାତୀ, ହାତୀଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ ନା ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଗ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଙ୍ଗ, ମାତଙ୍ଗ, ସାରଙ୍ଗ, ଅନିକପ। ଏଇଟା ମନେ ରଖିବେ। ମାତଙ୍ଗ, ମାତଙ୍ଗ, ସାରଙ୍ଗ, ଏଇଟା ହେଉଛି ହାତୀର ହେଲା। ଏମିତି କରି ସବୁ ମନେ ରଖିବେ। ନେକ୍ସଟ ଯିବା, ନେକ୍ସଟ କ୍ଲାସ୍ ଆଉ ନାହିଁ। ସୋ ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ ଦେଖାହେବ ଆଉ ଗୋଟେ କ୍ଲାସ୍ ନେଇକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଏମିତି ପଢ଼ା ରିଲେଟେଡ଼୍, ଏଜୁକେସନାଲ୍ ରିଲେଟେଡ଼୍ ଯଦି କିଛି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।